ସିଏମ୍ ସିଟ୍ରେ ବସିବ କିଏ? ଦେବେନ୍ଦ୍ର ଫଡନାଭିସ ନା ଏକନାଥ ସିନ୍ଦେ? କାହାକୁ ବାଛିବେ ଦଳୀୟ ନେତୃତ୍ୱ? ରେସ୍ର ଆଗରେ ଫଡନାଭିସ ନା ଆଲୋଚନା ପରେ ସ୍ପଷ୍ଟ ହେବ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ବିପୁଳ ବିଜୟ ହୋଇଛି। ଏହି ବିଜୟ ସରଳ ନୁହେଁ, ଏହା ଏକ ବିରାଟ ବିଜୟ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ଏବେ କିଏ ହେବ ମୁଖ୍ୟମନ୍ତ୍ରୀ? କାରଣ ସିଏମ୍ ପଦ ପାଇଁ ସବୁଠୁ ବଡ଼ ଦାବେଦାର ରହିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ନା ଶିବସେନାର ଏକନାଥ ସିନ୍ଦେ। କାହାକୁ ବାଛିବ ବିଜେପି? କୁହାଯାଉଛି, ଅଜିତ ପାୱାର ଯାହାକୁ ସମର୍ଥନ କରିବେ, ସେ ହିଁ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି। ତେବେ 288 ଆସନରୁ ବିଜେପି ଏକାକୀ 132 ଆସନ ଜିତିଛି। ତେଣୁ ମୁଖ୍ୟମନ୍ତ୍ରୀ ରେସ୍ରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ଆଗରେ ଅଛି। ସେ ମଧ୍ୟ ରାଜ୍ୟ ବିଜେପିର ବଡ଼ ଚେହେରା। ଆଉ ମହାରାଷ୍ଟ୍ରରେ ବିଜେପି ବିଜୟର ଶ୍ରେୟ ବି ତାଙ୍କୁ ଦିଆଯାଉଛି। ସେହିପରି ଶିବସେନା ନେତା ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାଙ୍କ ସରକାରର ବିକାଶମୂଳକ ଯୋଜନାକୁ ନେଇ ମହାୟୁତି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଲଡ଼କି ବେହେନ ଯୋଜନା ଭଳି ସରକାରଙ୍କ ଲୋକାଭିମୁଖୀ ଯୋଜନା ମହାୟୁତିକୁ ବଡ଼ ସଫଳତା ଦେଇଛି, ଯାହାକି ସେ ମଧ୍ୟ ସିଏମ୍ ପଦ ପାଇଁ ଦାବିଦାର ରହିଛନ୍ତି। ଆଉ ବିଜୟର ଭଲ ଷ୍ଟ୍ରାଇକ୍ ରେଟ୍ ଦେଖାଇ ଏନ୍ସିପି ମୁଖ୍ୟ ଅଜିତ ପାୱାର ବି ରେସ୍ରେ ଅଛନ୍ତି। ତେଣୁ ଦେଖାଯାଉ ସିଏମ୍ ସିଟ୍ରେ ବସୁଛି କିଏ। ହେଲେ ଏହାରି ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିବେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଯୋଗଦେବେ। ବୈଠକ ପରେ ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।